ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ୭୧,୦୦୦ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ଯୁବବର୍ଗଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ଆଜିଠାରୁ ରୋଜଗାର ମେଳା ଆରମ୍ଭ କରୁଛନ୍ତି। ଅଧିକରୁ ଅଧିକ ବେରୋଜଗାରକୁ ନିଯୁକ୍ତି ଦେବା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି। ଏହି କ୍ରମରେ ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏଥିରେ ଭୁବନେଶ୍ୱରରୁ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି 71,000, ଗତ 4 ମାସ ହେଲା ପ୍ରତି ମାସରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ଆଜି ବି ଦେଶର 45ଟି ସ୍ଥାନରେ 71,000 ନୂଆ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ମିଳିବ। ସେ ନିଯୁକ୍ତି ପତ୍ର କେବଳ ନୁହେଁ, ଇଏ ସ୍ୱାଭିମାନର ପତ୍ର, ଅଭିମାନର ପତ୍ର, ଆତ୍ମନିର୍ଭରତାର ପତ୍ର। ବାପାର ଚିକିତ୍ସା ହେବାର ଅଛି, ମାର ଚିକିତ୍ସା ହେବାର ଅଛି, ଭଉଣୀକୁ ବାହାଘର କରିବାର ଅଛି, ସାନ ଭାଇକୁ ପାଠ ପଢ଼େଇବାର ଅଛି, ଘର ବନେଇବାର ଅଛି, କେତେ ଯେ ସ୍ୱପ୍ନ ଆଖି ଭିତରେ ଅଛି, ଆଜି ସେ ନିଯୁକ୍ତି ପତ୍ରରେ ଗୋଟିଏ ଗୋଟିଏ ଅକ୍ଷରରେ ଲିପିବଦ୍ଧ ହେଇକି ଥିବ। ଜୀବନ ପରିବର୍ତ୍ତନ ହେବ, ଏତିକିରେ ଅଟକିବାର ନାହିଁ। ଯୋଉ ବନ୍ଧୁମାନେ ଆଜି ନିଯୁକ୍ତି ପତ୍ର ପାଇବେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦେଶରେ ନୂଆ ଶିକ୍ଷାନୀତି ଆରମ୍ଭ ହୋଇଛି। ପଢ଼ା ଲେଖା ପିଲାମାନେ ଆପଣ ସମସ୍ତେ, ଯିଏ ଗ୍ରାଜୁଏସନ କରିଛି, ଆଜି ନୂଆ ଶିକ୍ଷାନୀତିରେ ସିଏ ପୋଷ୍ଟ ଗ୍ରାଜୁଏସନ କରିପାରିବ, PhD କରିପାରିବ। ଯିଏ ଆଜି ଡାକ ବିଭାଗରେ, ରେଳ ବିଭାଗରେ ITI diploma pass କରିକି ଚାକିରି ପାଇଛି, ସିଏ କାଲି ସକାଳେ ରେଲୱେ ବୋର୍ଡ ପର୍ଯ୍ୟନ୍ତ ଯିବାର ସମ୍ଭାବନା ନୂଆ ଶିକ୍ଷାନୀତି ତିଆରି କରିଛି। ଗ୍ରାଜୁଏଟ୍ ଇଞ୍ଜିନିୟର ହେଇପାରିବ। କାମ କଲାବେଳେ କାମର ଅନୁଭବକୁ ବି ପାଠ ସହ ତୁଳନା କରିକି ନମ୍ବର ଦିଆଯିବ, କ୍ରେଡିଟ୍ ପଏଣ୍ଟ ଦିଆଯିବ। ଏ ଆଗରୁ ବ୍ୟବସ୍ଥା ନଥିଲା। କାମ କରିବା, ରୋଜଗାର କରିବା, ପାଠ ପଢ଼ିବା, ଇଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ଅଂଶ। ନିଜ ଭାଷାରେ ପଢ଼ିବା, ମାତୃଭାଷାରେ ପଢ଼ିବା, ବୁଝିବା ପାଇଁ ପଢ଼ିବା, ଇଏ ରାଷ୍ଟ୍ରୀୟ ଶିକ୍ଷାନୀତିର ଆଉ ଗୋଟିଏ ଅଂଶ। ବନ୍ଧୁଗଣ, ଦେଶ ସ୍ୱାଧୀନତାର 75 ବର୍ଷ ହେଇଛି। ସବୁଠୁ ବଡ଼ ସମସ୍ୟା ଆଜି ଆମ 75 ବର୍ଷ ଭିତରେ ରୋଜଗାର। ଅନେକ ରାଜ୍ୟରେ ତ ମୁଖ୍ୟମନ୍ତ୍ରୀମାନେ ରୋଜଗାରକୁ ଜାଲିଆତି କରିଥିବା କାରଣରୁ ଜେଲରେ ବି ଅଛନ୍ତି। ଆଜି ମୋଦି ସରକାର ସର୍ବସମ୍ମୁଖରେ ପ୍ରାମାଣିକତାର ସହ ମଞ୍ଚ ବାନ୍ଧିକି ଦେଇଦେବ, ହ୍ୟାଣ୍ଡଓଭର କରିଦେବ ନିଯୁକ୍ତି ପତ୍ର। ବନ୍ଧୁଗଣ, ବିଶ୍ୱ ବଦଳୁଛି। ଯେଉଁମାନେ ଆଜି ଚାକିରି ପାଇଲେ ତାଙ୍କୁ ମୋର ଗୋଟିଏ ଅନୁରୋଧ, ଦେଖନ୍ତୁ ଏତିକିରେ ହେଇଗଲା, ଆମେ ଓଡ଼ିଆ ଲୋକମାନେ ଆମେ ତ ହେଇଗଲା ଆଉ ଏତିକିରେ ରହିଯିବା, ଏତିକିରେ ରହିବେନି ଆପଣମାନେ, ଆଗକୁ ବଢ଼ିବାର ଅଛି। ଦୁନିଆ ବଦଳୁଛି, ୱାର୍କ ଫୋର୍ସର ଚରିତ୍ର ବଦଳୁଛି। ଆମ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ସ୍ମାର୍ଟଫୋନ୍ ଭିତରେ ଯେତିକି ଫିଚର ଅଛି ଆମ ସମସ୍ତଙ୍କୁ ଜଣା ନାହିଁ। କେତେ କେତେ ପ୍ରକାର ନୂଆ ନୂଆ କଥା ତା ଭିତରେ ଅଛି। ଟେଲିଫୋନ୍ ମାଧ୍ୟମରେ ଆମେ ଆଗ କଥା ହଉଥିଲେ, ଆଜି ଟେଲିଫୋନ୍ ମାଧ୍ୟମରେ ଆମେ ଦୁନିଆକୁ ଆମ ହାତ ମୁଠିକୁ ନେଇ ଆସିପାରୁଛନ୍ତି। ଆମର ଅଭିବ୍ୟକ୍ତି, ଦୁନିଆର ଖବର ଜାଣିବା ଟେକ୍ନୋଲୋଜି ମାଧ୍ୟମରେ ଆମ ସାଙ୍ଗରେ ଆଜି ଯୋଡ଼ି ହେଇପାରୁଛି। ଦେଶରେ ଟେଲିକମ୍ ବିଭାଗ 6 ଲକ୍ଷ ଗାଁରେ ଅପ୍ଟିକାଲ ଫାଇବର ପକାଇବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ଏବେ ଏବେ 6G, ଦୁନିଆର ଅନେକ ଡେଭଲପଡ କଣ୍ଟ୍ରି 6G ବିଷୟରେ ଚର୍ଚ୍ଚା କରିବାର କଳ୍ପନା କରିନାହାନ୍ତି। ନରେନ୍ଦ୍ର ମୋଦି 5G ତ ଦେଶରେ ଲାଗୁ କଲେ, ଆଗାମୀ 2 ବର୍ଷ ଭିତରେ ଭାରତବର୍ଷର ସବୁ ଗାଁରେ ଅପ୍ଟିକାଲ ଫାଇବର ଲାଗିଯିବ, 5G ଚାଲୁ ହେବ। 5G optical fibre ପରେ ଦୁନିଆଟା ଗୋଟେ ଛୋଟ ଗାଁ ହେଇଯିବ। 6G ଆଉ କିଛି ବର୍ଷ ପରେ ଆମ ଦେଶରେ ଲାଗୁ ହେବ। ତାର ଲାଭ କିଏ ପାଇବ? ତାର ଲାଭ ଶିକ୍ଷା ବିଭାଗ ପାଇବ, ତାର ଲାଭ ସ୍ୱାସ୍ଥ୍ୟ ବିଭାଗ ପାଇବ, ତାର ଲାଭ ବ୍ୟବସାୟ, ବାଣିଜ୍ୟ, କାମ ଧନ୍ଦା ଆପଣଙ୍କ ଭଳିଆ ଯୁବକ ଯୁବତୀମାନେ ଅଧିକା ପାଇବେ। ଦେଶ ବଦଳୁଛି, ଆମକୁ ବି ବଦଳାଇବା ପାଇଁ ପଡ଼ିବ ନିଜକୁ ନିରନ୍ତର। ଯେଉଁମାନେ କେବଳ ଚାକିରି ପାଇଲେ ଏମିତି ନୁହେଁ, ଶର୍ମାଜୀଙ୍କୁ ବି ନିଜକୁ ଅପସ୍କିଲ୍ କରିବା ପାଇଁ ପଡ଼ିବ। ଶର୍ମାଜୀ ତ ରେଲୱେ ବୋର୍ଡକୁ ବି ଯିବେ ନା, ଚେୟାରମ୍ୟାନ ହେବେ ନା, ତା ପରବର୍ତ୍ତୀ ଅବସ୍ଥାରେ ଅନ୍ତରାଷ୍ଟ୍ରୀୟ ରେଲୱେ ପରାମର୍ଶଦାତା ମଣ୍ଡଳୀକୁ ତ ଯିବେ ନା। ଯିବା ପାଇଁ ହେଲେ ଏତିକିରେ ଶର୍ମାଜୀ ହବନି। ଓଡ଼ିଆ समझ पा रहे हैं? अच्छा, समझा देंगे आपको। आपको भी आगे बढ़ना है तो खुद को अपस्किल करना पड़ेगा। मैं रोज दो नया चीज, ମୁଁ ଦୁଇଟା ଜିନିଷ ପ୍ରତିଦିନ ଶିଖିବା ପାଇଁ ଚେଷ୍ଟା କରୁଛି। କାରଣ ଏଇ ସମୟରେ ଯଦି ନୂଆ କଥା ନ ଜାଣିବା, ନୂଆ ବିଷୟ ନ ବୁଝିବା, ନୂଆ ବିଷୟରେ ଅନୁଭବ ନ କରିବା, ତାହେଲେ ଆମେ ପ୍ରତିଯୋଗିତାରେ ପଛକୁ ରହିଯିବା, ବ୍ୟକ୍ତି ପଛରେ ରହିବନି। ଆଜି ସମୟ ଆସିଛି। ଏବେ ଏବେ ପ୍ରଧାନମନ୍ତ୍ରୀ ଗୋଟିଏ ସଭାରେ କହିଲେ, ଏଇଟା ଭାରତର ମୁହୂର୍ତ୍ତ, ଇଣ୍ଡିଆର ମୋମେଣ୍ଟମ। 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ପଡ଼ିବ, ବିକାଶ ଡେଭଲପଡ ନେସନ ଭାବେ ବନେ, ବିକଶିତ ଭାରତ ବନେଇବା ପାଇଁ ପଡ଼ିବ। ମୋର ଓଡ଼ିଶାରେ ଗୋଟିଏ କଥା ମୁଁ କହୁଛି ବାରମ୍ବାର, 10 ବର୍ଷ ହେଲା କହୁଛି, 2036ରେ ଓଡ଼ିଆ ଭାଷା ଭାଷିକ ରାଜ୍ୟ ଭାବେ ଆମେ 100 ବର୍ଷ ପୁରା କରିବା। ବିନା ଓଡ଼ିଶାର ବିକାଶରେ ଭାରତର ଡେଭଲପ କଣ୍ଟ୍ରି ହେଇପାରିବନି। ଓଡ଼ିଶାର ଏହି ଡେଭଲପମେଣ୍ଟରେ ଦେଶ ବିକଶିତ ହେବ ଆଉ ଓଡ଼ିଶା ଡେଭଲପମେଣ୍ଟ ହେବ। ଓଡ଼ିଶା 2036ରେ ଦେଶର 1 ନମ୍ବର ରାଜ୍ୟ ହେବ, ଯଦି ଆପଣମାନେ ତାର ଦୂତ ବନିବେ, ଆପଣ ଯଦି ତାର କ୍ୟାଟାଲିଷ୍ଟ ହେବେ, ଆପଣ ଯଦି ତାର ପ୍ରବକ୍ତକ ପ୍ରବଚକ ହେବେ। ଏଥିରେ ଦୁଇଟା ଆକାର ସ୍ୱାର୍ଥ ହେଉଛି, ନିଜ ସ୍ୱାର୍ଥ ବି ପୁରା ହେଉଛି, ସମାଜର ସ୍ୱାର୍ଥ ପୁରା ହେଉଛି। ନିବେଦନ କେତେବେଳେ କେବଳ ଏତିକି, ସ୍ୱ ଆଉ ସମାଜ ଭିତରେ କୋଉଟାକୁ ଆଗ କରିବା? ସ୍ୱ କରିବା। କେବଳ ଆମେ ଚାକିରି ପାଇଲେ ନିଜେ ରହିବା, ବାହାଘର ହବା, ପୁଅ ଝିଅ ହେବେ, ବାପା ମାଆକୁ ଛାଡ଼ିକି କ୍ୱାର୍ଟରରେ ଆସିକି ରହିବା ସ୍ତ୍ରୀ କଥାରେ, ଏତିକି ତ ହବ ହିଁ। ଏଇଟା ତ ପକାଇ ହବ ନା ନାହିଁ? ଇଏ ହବ ଘର ଘରର କଥା। ଏ ଯୋଉ ଟିଭିରେ ଚାଲୁଛି ନା ଘର ଘର କି କାହାଣୀ, ଏଇଟା ତ ଘର ଘରର କାହାଣୀ। କିନ୍ତୁ ତାପରେ ବି ଜାତି, ସମାଜ, ସମ୍ପ୍ରଦାୟ, ବର୍ଗ, ଭାଇ ବନ୍ଧୁ, ଆମ ସାଙ୍ଗରେ ବସିଥିବା ପଢିଥିବା ପିଲାଟି ଆଜି ଅଟୋ ଚଲାଉଛି, ଆମ ସାଙ୍ଗରେ ବସିଥିବା ପିଲାଟି ଆଜି ଗାଁରେ ମୂଲ କରୁଛି, ଆମ ସାଙ୍ଗରେ ପ୍ରଥମରେ, ଦ୍ୱିତୀୟରେ, ଅଷ୍ଟମ ପର୍ଯ୍ୟନ୍ତ ପଢିଥିବା ପିଲାଟା ଆଜି ସୁରତରେ ଯାଇକି ଦାଦନ ଖଟୁଛି। ସିଏ ଆମଠୁ କିଛି ଫରକ ନାହିଁ, ତାକୁ ସୁଯୋଗ ମିଳିଲାନି, ତାର ପରିବାରର ଆବଶ୍ୟକତା ଥିଲା, ସେ କାମରେ ଲାଗିଗଲା। ଆମେ ସୌଭାଗ୍ୟଶାଳୀ, ପାଠ ସାଠ ପଢିକି ଏଇ ଯାକେ ଆସିଲେ। ଆଜି ଆବଶ୍ୟକତା ଅଛି, ତାକୁ ବି ଉଠେଇବା। ଆଗ ଅସମ୍ଭବ ଥିଲା, ଆଜିକାଲି ସମ୍ଭବ ଅଛି। ଆଜି ଆମର କଳ୍ପନାକୁ ତା ଭିତରେ ହ୍ୱାଟ୍ସଆପ୍ କଲ୍ କରିକି କଥା ହେଇଯାଇପାରିବା, ଭିଡ଼ିଓ କଲ୍ କରିକି ତା ସାଙ୍ଗେ କଥା ହେଇଯାଇ ତାକୁ ଆମେ ବୁଝେଇ ପାରିବା, ହାତ ଧରିପାରିବା, ପଢ଼େଇ ପାରିବା, ତାର ବଡ଼ ଭାଇ ବନିପାରିବା, ତାର ବନ୍ଧୁ ହେଇପାରିବା, ତାର ବଡ଼ ଭଉଣୀ ହେଇପାରିବା, ତାର ଅଭିଭାବକ ହେଇପାରିବା। ଏ ଅପେକ୍ଷା ଆଜି ଯେଉଁମାନେ ଆଜି ଆମେ ସଫଳତାର ଶୀର୍ଷରେ ଅଛନ୍ତି, ଆମଠୁ ଆଜି ସମାଜ ସେ ଅପେକ୍ଷା କରୁଛି। ତାର ନାଁ ହେଲା ସମୂହ। ଆଗ ସମୂହକୁ ଧ୍ୟାନ ଦେଲେ ସ୍ୱ ତା ଭିତରେ ସମାହିତ ଅଛି। ସ୍ୱ କେବଳ କରିଲେ ହେବନି, ସମୂହକୁ ଧରିଲେ ସ୍ୱ ହେଇଯିବ। ସ୍ୱ ହିଁ ସମୂହକୁ ଉପଲବ୍ଧି କରିବାର ମାଧ୍ୟମ ହେବା ଦରକାର। ତା ପାଇଁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। ବଡ଼ ସ୍ୱପ୍ନ କେତେବେଳେ ଦେଖିବା? ଯେତେବେଳେ ବଡ଼ ଭାବିବା ହିଁ। ଏଇ ମାସରେ ଆଉ ଗୋଟିଏ ପବିତ୍ର ଦିନ ଆମ ଓଡ଼ିଆଙ୍କ ପାଇଁ ଅଛି, 28 ଅପ୍ରିଲ। ଶୁଭେନ୍ଦୁ ବାବୁ ଯଦି ମୁଁ ଠିକ କହୁଛି, ମଧୁବାବୁଙ୍କର ଜୟନ୍ତୀ ସେଦିନ, ମଧୁବାବୁଙ୍କର ଜନ୍ମଦିନ। ଯୋଉ ମଧୁବାବୁ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ କଳ୍ପନା କରିଥିଲେ ଯେ ଓଡ଼ିଶାର ଶିଳ୍ପ ବିପ୍ଳବ ହେବ, ଉତ୍କଳ ଟ୍ୟାନେରୀ ବନେଇଥିଲେ, ଉତ୍କଳର ତାରକସି କାମକୁ ବିଶ୍ୱସ୍ତରକୁ ନେଇଥିଲେ। ତେଣୁ ତାଙ୍କୁ କୁହାଯାଇଥିଲା ଶତାବ୍ଦୀର ସୂର୍ଯ୍ୟ। ଓଡ଼ିଶାକୁ ବଡ଼ କରିକି ଭାବିବାର କଳ୍ପନା ମଧୁବାବୁଙ୍କ ପାଖରେ ଥିଲା। ଯୋଉ କଥାକୁ ମଧୁବାବୁ ଭାବିଥିଲେ, ଯୋଉ କଥାକୁ ପଣ୍ଡିତ ଗୋପବନ୍ଧୁ କ୍ରିୟାନ୍ୱୟନ କରିଥିଲେ, ଯୋଉ ବୀରତା ସହ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ ଲଢ଼େଇ କରିଥିଲେ, ଆଜି ସଂଯୋଗ ସୁଯୋଗ ଦେଖନ୍ତୁ, ଏ ସବୁ ବିଚାରଧାରାର ମହିମା ଗୋସାଇଙ୍କର ବିଚାରଧାରାର ଭୀମ ଭୋଇଙ୍କର ଉକ୍ତିର ସଫଳ କ୍ରିୟାନ୍ୱୟନ କରିବାର ରାଜଋଷି ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଦେଶର ସେବା କରିବାର ଦାୟିତ୍ୱ ଅଛି। ତେଣୁ ଦେଶରେ ଗୋଟିଏ ଇଣ୍ଡିଆନ ମୋମେଣ୍ଟମ ଅଛି, ଭାରତୀୟ ମୁହୂର୍ତ୍ତ ଆସିଛି। ଆମେ ସମସ୍ତେ ଆଜି ଚାକିରି ପାଉନାହାନ୍ତି, ସେ ଭାରତୀୟ ମୁହୂର୍ତ୍ତକୁ ଚରମ ସ୍ଥାନକୁ ମନେ ପକାନ୍ତୁ। ଗୋଟିଏ ସମୟରେ ମୁଁ ଏଇଠି ଆଉ ଥରେ କହିଥିଲି, ଏ ପ୍ରକାର ଏକ ରୋଜଗାର ମେଳାରେ କହିଥିଲି, ମନେ ପକାନ୍ତୁ, ଦେଶ ଗୋଟିଏ ସମୟରେ ଆମକୁ ଖାଦ୍ୟାନ୍ନର ଅଭାବ ଥିଲା। ଆମେ 60-70 ଦଶକରେ ଆମେରିକାରୁ ପଚା ଗହମ କିଣିଥିଲେ। PL4 ସ୍କିମ୍ରେ ଗହମ ଆମକୁ କିଣିବା ପାଇଁ ପଡ଼ିଥିଲା। ପୁରୁଣା ଅନୁଭବୀ ଲୋକମାନେ ତାର ମନେ ପକେଇ ରଖିଥିବେ। କିନ୍ତୁ ଆଜି ଆମେରିକା ଆମଠୁ ଭ୍ୟାକ୍ସିନ କିଣୁଛି, ମେଡିସିନ କିଣୁଛି ତାର ସ୍ୱାସ୍ଥ୍ୟ ସେବାକୁ ଠିକ କରିବା ପାଇଁ। ଇଏ ନୂଆ ଭାରତ। ଏବେ କିଛି ଦିନ ପୂର୍ବେ ଗୋଟେ ସାମାଜିକ ପ୍ରୋଗ୍ରାମରେ ମୁଁ ଗୋଟେ ଯୁବକକୁ ଦେଖିଲି, ରାଉରକେଲା NITରୁ ପାଠ ପଢି ସାରିଲା ପରେ କଳାହାଣ୍ଡି ଜିଲ୍ଲାରେ ଯାଇକି ଯେମିତି ମିଲ୍କ କୋଅପରେଟିଭ ଆମ ରାଜ୍ୟର ଓମଫେଡ ହଉ କିମ୍ବା ଜାତୀୟ ସ୍ତରର ଅମୁଲ ହଉ, ଏମାନେ ଯେମିତି ଦୁଗ୍ଧ ସଂଗ୍ରହକାରୀମାନଙ୍କୁ ଏକାଠି କରି ଗୋଟେ କୋଅପରେଟିଭ ଫେଡେରେସନ ବନେଇକି ଅମୁଲ ଭଳିଆ ବ୍ରାଣ୍ଡ ବନେଇଛନ୍ତି, ସିଏ ସ୍ୱପ୍ନ ଦେଖିଛି ବଡ଼ କଳ୍ପନା କରିଛି ଯେ ମୁଁ କଳାହାଣ୍ଡି ଜିଲ୍ଲାର ଦାରିଦ୍ର୍ୟତାକୁ ମୁକ୍ତ ଏଇ ପାଇଁ କରି କେମିତି କରିବି, ସେଠି ଯେଉଁ ଆଦିବାସୀ ଗରିବ ପଛୁଆ ବର୍ଗର ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସମସ୍ତେ ଛେଳି ଚରାନ୍ତି। ଛେଳି ଚରେଇବା ତ ଆମ ଓଡ଼ିଆ ସାହିତ୍ୟର ଗୋଟେ ଅବିଚ୍ଛିନ୍ନ ଅଂଶ। ଛେଳି ଚରଉଥିବା ଲୋକମାନଙ୍କୁ ଏକାଠି କରିକି ତାଙ୍କୁ ଗୋଟେ ଦୁଇଟା ଲେଖା ଛେଳି ଦେଇକି ଗୋଟେ ଗୋଟ୍ ବ୍ୟାଙ୍କ ଓମଫେଡ ଭଳିଆ କରିବ, ସିଏ ଅମୁଲ ଭଳିଆ କରିବ। ତାର ସ୍ୱପ୍ନ ଅଛି ଏଠିକାର ଛେଳିକୁ ବିଶ୍ୱ ସ୍ତରକୁ ନେଇକି ଇ କମର୍ସ ମାଧ୍ୟମରେ ବିକ୍ରି କରିବ। ଏଇଟା ଆମେ ଭାବି ପାରୁଥିଲୁ ଏକା। କଳାହାଣ୍ଡି ଗୋଟିଏ ସମୟରେ ଅନାହାରର ପରିଚୟ ଥିଲା, ଆଜି ଗୋଟ୍ ବ୍ୟାଙ୍କ ନାଁରେ ଓଡ଼ିଆ ଯୁବକ ବଡ଼ ସ୍ୱପ୍ନ ଦେଖୁଛି। ବୁର୍ଲାର କିଛି ପିଲାମାନେ ମୋତେ କିଛି ଦିନ ତଳେ ଭେଟିବା ପାଇଁ ଆସିଥିଲେ, କହିଲେ ଆମକୁ ଅନୁମତି କରିଦିଅନ୍ତୁ, ଆମେ ଗୋଟେ ରକେଟ ଉଡ଼େଇବୁ। ମୁଁ ପଚାରିଲି, 14 ଜଣ ପିଲା ଥିଲେ, ଆପଣ ସମସ୍ତଙ୍କୁ ଏକ ଏକ କରି ପଚାରିଲି, ସର୍ବାଧିକ ସମ୍ପନ୍ନ ପିଲାର ବାପା ହେଲେ ବ୍ୟାଙ୍କ ଅଫିସର, କିଏ କିରାନା ଦୋକାନୀର ପୁଅ, କିଏ ପୋଲିସ କନଷ୍ଟେବଲର ପୁଅ, କିଏ ଅଟୋ ଚଲାଉଥିବା ବାପାର ଝିଅ, ଏଭଳି 14 ଜଣ ପିଲା ଯାଇଥିଲେ, ଓଡ଼ିଆ ପିଲାମାନେ। ମୁଁ ତୁମ ମନରେ ବୁର୍ଲାରେ ରହିକି ରକେଟ ଉଡ଼େଇବା କଥା କେମିତି ଆସିଲା? ସେ କହିଲେ ଆମେ ଦେଖିବା ପାଇଁ ଆମେ ଉଡ଼େଇବୁ 20 କିଲୋମିଟର ପର୍ଯ୍ୟନ୍ତ, ଇସ୍ରୋର ଅନୁମତି ଦରକାର ହେବ। ମୁଁ ତାଙ୍କୁ ନେଇଯାଇଥିଲି, ଇସ୍ରୋ ପାଖକୁ ଅନୁମତି କରିଥିଲି। କିନ୍ତୁ ମୋ ଆଖରେ ମୋର ଦୃଷ୍ଟି ସେଥିରେ ବଦଳିଥିଲା। ପଚାରିଲି ତୁମେ ବୁର୍ଲାରେ ରହିକି ରକେଟଟା କ'ଣ ପାଇଁ ଉଡ଼େଇବା ପାଇଁ ଭାବିଲ? ସେ କହିଲେ ଆମେ ଏଇଠି ଯେଉଁ ହୀରାକୁଦ ଡ୍ୟାମ୍ ଆମର ନେତୃତ୍ୱ 50 ଦଶକରେ ବନେଇଥିଲା, ହୀରାକୁଦ ଉପରେ ବହୁତ ଅଞ୍ଚଳ ଜଳମଗ୍ନ ହେଇଥିଲା, ଜଳ ବୁଡ଼ି ହେଇଥିଲା, ତଳ ଅଞ୍ଚଳରେ ବହୁତ ଅଞ୍ଚଳରେ ଜଳ ମାଡ଼ୁଥିଲା। ସେଗୁଡ଼ାକ 70-75 ବର୍ଷ ପରେ କେତେ ଅଛି ତାକୁ ଦେଖିବା ପାଇଁ ଆମେ ଗୋଟେ ଯେମିତି ସାଟେଲାଇଟରେ ଫଟୋ ଉଠୁଛି, ଆମେ ସେ ରକେଟରେ କ୍ୟାମେରା ଲଗେଇକି ହୀରାକୁଦ ଆଇକଟକୁ, ହୀରାକୁଦର ରିଜର୍ଭରକୁ ଗଣିବା ପାଇଁ ରକେଟ ଉଡ଼େଇବୁ। ମୋ ମନ ଆତ୍ମବିଶ୍ୱାସରେ ଭରି ଉଠିଲା। କଳ୍ପନାର ଅଭାବ ନାହିଁ, କଳ୍ପନାର ଅଭାବ ନାହିଁ, ବଡ଼ ଭାବିବାର ଅଭାବ ନାହିଁ, ସାକାର କରିବା ପାଇଁ ପଡ଼ିବ। ଜଣେ ସ୍ୱ ସାକାର କରିପାରିବନି, ସ୍ୱ ବିଲକୁଲ ସାକାର କରିପାରିବନି, ସମୂହକୁ ଭାବିବା ପାଇଁ ପଡ଼ିବ। ତେଣୁ ଆଜି ରୋଜଗାର ମେଳା ଅବସରରେ ମୁଁ ଏତିକି କଥା କହିବା ପାଇଁ ଚାହିଁବି ଯେ ଆମକୁ ଆଜି ଏକ ସୁଯୋଗ ଆସିଛି। ଏବେ ବିଶ୍ୱର କେହି ବି ନେତୃତ୍ୱ ଭାରତକୁ ଆସୁଛନ୍ତି। ଏବେ G20ର ପ୍ରେସିଡେନ୍ସି ଭାରତ ହାତରେ ଅଛି। ଅନ୍ୟ ଦେଶମାନଙ୍କୁ G20ର ପ୍ରେସିଡେନ୍ସି ମିଳିଥିଲା। ୟା ପୂର୍ବରୁ ଇଣ୍ଡୋନେସିଆ ନେତୃତ୍ୱରେ G20ର ପ୍ରେସିଡେନ୍ସି ଥିଲା, ତା ପୂର୍ବରୁ ସାଉଦି ଆରବରେ ଥିଲା। America, Australia, UK, Russia, China, Japan, Singapore ଏଭଳିଆ ଦେଶମାନେ ତାର ସଦସ୍ୟ, ବଡ଼ ବଡ଼ ଧନୀ ଦେଶମାନେ। ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ଭାରତକୁ ଯେତେବେଳେ ଅବସର ମିଳିଲା G20ର ପ୍ରେସିଡେନ୍ସିରେ, ମୋଦି କ'ଣ କଲେ? ମୋଦି ଡାକିଲେ ବିଶ୍ୱର ଗରିବ ଲୋକମାନଙ୍କୁ, 136ଟି ଗରିବ ଦେଶମାନଙ୍କୁ ଗ୍ଲୋବାଲ ସାଉଥ ନାଁରେ ଯେଉଁମାନେ ନାମିତ, ଅନ୍ତରାଷ୍ଟ୍ରୀୟ ଡିପ୍ଲୋମାଟିକ ଲାଙ୍ଗୁଏଜରେ ତାଙ୍କୁ ଗ୍ଲୋବାଲ ସାଉଥ କୁହାଯାଏ, ସେ ଗ୍ଲୋବାଲ ସାଉଥର 136ଟି ଦେଶର ନେତୃତ୍ୱକୁ ଏକାଠି କଲେ। ମୋତେ ବି ସୌଭାଗ୍ୟ ମିଳିଥିଲା ସେ ମଞ୍ଚରେ ସାମିଲ ହେବା ପାଇଁ ଶିକ୍ଷା ବିଭାଗ ତରଫରୁ। ସେ କହିଲେ ଦେଖ, G20ରେ ତ ବିଶ୍ୱର ବଡ଼ ଦେଶମାନେ ବିଶ୍ୱ ସମ୍ପର୍କରେ ଚିନ୍ତା କରିବେ, କିନ୍ତୁ ସେ ଚିନ୍ତାରେ ଯଦି ଦେଶର ଗରିବ, ବିଶ୍ୱର ଗରିବ ଲୋକମାନଙ୍କର କଳ୍ପନା ନ ରହିବ, ତାହେଲେ ସେ ଚିନ୍ତା ତ ନିରର୍ଥକ। କେବଳ ଧନୀ ଲୋକମାନେ ବସିକି ଭାବିଲେ, ବଡ଼ ଲୋକମାନେ ବସିକି ଭାବିଲେ ତ ପୂର୍ଣ୍ଣାଙ୍ଗ ହେବ ନାହିଁ। 136 ଦେଶ ଯାକ ଏକାଠି ଆସିଥିଲେ, ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସ୍ୱପ୍ନ, ତାଙ୍କର ଅପେକ୍ଷା, ତାଙ୍କର କଳ୍ପନା ବତେଇଲେ। ୟାର ନାଁ ହେଲା ବସୁଧୈବ କୁଟୁମ୍ବକମ। ଆମର ଭୁବନେଶ୍ୱରରେ ବି ଶିକ୍ଷା ବିଭାଗର ଗୋଟିଏ ୱାର୍କିଂ ଗ୍ରୁପ ମିଟିଂ ଏଇ ମାସରେ ହେବ। ସେଠି କୋଉ ବିଷୟରେ ଆଲୋଚନା କରାଯିବ? ରୋଜଗାର ବିଷୟରେ ଆଲୋଚନା କରାଯିବ। ବିଶ୍ୱରେ ଆଗାମୀ 100 ବର୍ଷରେ ରୋଜଗାରର କଳ୍ପନା କେମିତି ହେବ? ଆଜିକାଲି ଆମେ ଅଟୋରେ ଯାଉଛନ୍ତି, ଆମେ ଟ୍ୟାକ୍ସିରେ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ବିମାନରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର କଳ୍ପନା କାରଣରୁ ଆଜି ହାୱାଇ ଚପଲ ପିନ୍ଧୁଥିବା ଲୋକ ଉଡ଼ାଜାହାଜରେ ବି ବୁଲୁଛି, ସ୍ଲିପର ପିନ୍ଧୁଥିବା ଲୋକଟି ବି ଆଜି ଉଡ଼ାଜାହାଜରେ ବୁଲୁଛି। କଳ୍ପନାରେ ନଥିଲା, ଆଜି ସାକାର ହେଇଛି। ଆଗାମୀ ଦିନରେ ଫ୍ୟୁଚର ଅଫ the job ନାଁରେ କଳ୍ପନା କ'ଣ ହବ? ହାଇପର ଲୁପ୍ କେମିତି ଚାଲିବ? ହାଇପର ଲୁପ୍ ୟାନି ଉପରେ ଇଲେକ୍ଟ୍ରିକାଲ କାର, ବିମାନ ଭଳିଆ କଟକରୁ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ପୁରୀ ଯିବ, ପୁରୀରୁ ଗଞ୍ଜାମ ଯିବ, ଗଞ୍ଜାମରୁ ଢେଙ୍କାନାଳ ଯିବ, କୋରାପୁଟ ଯିବ। ଏ ପ୍ରକାର କଳ୍ପନାର ଟେକ୍ନୋଲୋଜି ଆଜି ଦୁନିଆକୁ ଆସି ସାରିଲାଣି। ତା ସମ୍ପର୍କରେ ଆମେ ଏଠି ଭୁବନେଶ୍ୱରରେ ବସିକି ଆଲୋଚନା କରିବା। ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ସେମାନେ ଗୋଟିଏ ଶବ୍ଦ ସାଙ୍ଗରେ ପରିଚିତ ଥିବେ, ମୁନଲାଇଟ୍, ମାନେ ଗୋଟିଏ ଜାଗାରେ କାମ କରିକି ଅଫିସିଆଲି ଆଉ ଦୁଇ ଜାଗାରେ ଅନଅଫିସିଆଲି କାମ କରିବା। ୱାର୍କ ଫ୍ରମ୍ ହୋମ୍ କରୋନାରେ ଆମ ସମସ୍ତଙ୍କୁ ଧ୍ୟାନକୁ ଆସିଲା, ଏଇଟା ଆଗରୁ କଳ୍ପନା ନଥିଲା। ୱାର୍କ ଫ୍ରମ୍ ହୋମ୍ ଆଜି ଗୋଟିଏ ବାସ୍ତବତା ବନିଛି। ତା ମାନେ ଆଜି ଗୋଟିଏ ପିଲା ଭୁବନେଶ୍ୱର ବସିକି, ମୁଁ କିଛି ଦିନ ପୂର୍ବେ ଆମର କନକ ଟିଭି ସମ୍ବାଦର ଗୋଟିଏ କାର୍ଯ୍ୟକ୍ରମକୁ ଯାଇଥିଲି, ସମ୍ବାଦ ଖବରକାଗଜର। ସେ ଖବରକାଗଜରେ ଗୋଟିଏ ପିଲାକୁ ଭେଟିଲି ମୁଁ। ସିଏ ଭୁବନେଶ୍ୱରରେ ବସିକି ଲ ଫାର୍ମ ଚଲାଉଛି। ଲ ଫାର୍ମରେ ସିଏ ପରାମର୍ଶ କାହାକୁ ଦଉଛି? ବିଶ୍ୱର ବିଭିନ୍ନ ଦେଶର ବ୍ୟବସାୟକୁ ସେ ଦେଶର ଆଇନ କାନୁନ ସମ୍ପର୍କରେ ପରାମର୍ଶ ଭୁବନେଶ୍ୱରରୁ ବସିକି ଦଉଛି। ଆମର ଯେତେବେଳେ ଏଠି ସକାଳ 8ଟା ହେଇଥିବ, ଜାପାନ ଅଞ୍ଚଳରେ ସେତେବେଳେ ଦିନ 10ଟା 11ଟା ହେଇଥିବ, ସେଠି ତାକୁ ପରାମର୍ଶ ଦଉଛି ସକାଳୁ ଉଠିକି। ଯେତେବେଳେ ଆମର ଏଠି 10ଟା ହେଇଥିବ, ଆମର ଏ 12ଟା ହେଇଥିବ, ଦୁବାଇ ଅଞ୍ଚଳରେ ସେତେବେଳେ ସକାଳ 9ଟା ହେଇଥିବ, ତାକୁ ପରାମର୍ଶ ଦଉଛି। ଆମର ଏଠି ଯେତେବେଳେ ସନ୍ଧ୍ୟା ହେଇଥିବ, ଲଣ୍ଡନରେ ସେତେବେଳେ ସକାଳ ହେଇଥିବ, ତାକୁ ପରାମର୍ଶ ଦଉଛି। ଆମର ଯେତେବେଳେ ଏଠି ରାତି 12ଟା ହେଇଥିବ, ଆମେରିକାରେ ସେତେବେଳେ ସକାଳ 8ଟା ହେଇଥିବ। ଆଜି ଓଡ଼ିଆ ପିଲା ଭୁବନେଶ୍ୱରରୁ ବସିକି ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ଅଞ୍ଚଳକୁ ପରାମର୍ଶ ଦଉଛି, ରୋଜଗାର କରୁଛି, ଆତ୍ମନିର୍ଭର କରୁଛି। କେବଳ ରୋଜଗାର ନୁହେଁ, ଅନେକ ଲୋକଙ୍କୁ ରୋଜଗାର ଦଉଛି। ମୁଁ ତେଣୁ ଆଜି ଏ କଥାକୁ କହୁଛି, କେବଳ ହେତିକିରେ ଅଟକିବନି। ହାତରେ ଇଣ୍ଟରନେଟ ଯୁକ୍ତ ସ୍ମାର୍ଟଫୋନ ଅଛି, ସେଠି ସବୁ ଅନ୍ୟ କଥା ଗୁଡ଼ାକ ବେଶୀ ଦେଖିବନି। ଫେସବୁକରେ ରହିବ, ଇନଷ୍ଟାଗ୍ରାମରେ ରହିବ, ଫଟୋ ମଝିରେ ପକେଇ ଦେବ, କିନ୍ତୁ ବେଶୀ ଦେଖିବ ଦୁନିଆରେ କ'ଣ ନୂଆ ଜିନିଷ ହଉଛି, ନୂଆ ନଲେଜ କ'ଣ ଆସୁଛି, କାମ କେମିତି ଅଧିକା ମିଳିବ। ମୁଁ ତ କାମ କରିବି କରିବି, ମୋର ପରିବାର, ଭାଇ, ବନ୍ଧୁ, କୁଟୁମ୍ବ, ଆମ ରାଜ୍ୟ କେମିତି ତାର ଲାଭ ପାଇବ। ଆମ ରାଜ୍ୟର ଗୋଟିଏ ଅଞ୍ଚଳ ଯେତେବେଳେ ଭଲ ଫଟୋ ଆମେ ବି ପୋଷ୍ଟ କରୁଛନ୍ତି, ପର୍ଯ୍ୟଟନରେ ଅନେକ ଆକର୍ଷଣ ତା ଭିତରେ ଯୋଡ଼ି ହେଇକି ରହୁଛି। ଆମ ଅଞ୍ଚଳ ରଙ୍ଗବତୀ ଗୀତ ଆଜି ବି ଉନ୍ମାଦନା ସୃଷ୍ଟି କରୁଛି। ଆମ ରାଜ୍ୟର ଫୁଲ ବଉଳ ବେଣୀର ଗୀତ ଆଜି ବି ବିଶ୍ୱ ତମାମ ଯୁବକ ଯୁବତୀମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରିବାର ସମ୍ଭାବନା ଅଛି। ବନ୍ଧୁଗଣ, ଏସବୁ କଥା ଗୁଡ଼ିକ ଆଜି ବହୁତ ବହୁତ ଧନ୍ୟବାଦ। ମାନ୍ୟ ପ୍ରଧାନମନ୍ତ୍ରୀ ଆମ ସାଙ୍ଗରେ ଯୋଡ଼ି ହେଲେଣି। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you so much, sir, for blessing the event by your enlightened ladies and gentlemen.
लिए PM Gati Shakti plan roll out किया। इसका परिणाम ये कि जहां 2014 में ग्रामीण क्षेत्र में प्रधानमंत्री ग्राम सड़क योजना के तहत मात्र 3.8 लाख किलोमीटर सड़कों का निर्माण हुआ था, वहीं 9 वर्षों में दुगना होकर के 7 लाख किलोमीटर तक जा पहुंचा। यदि हम शिक्षा के क्षेत्र में इंफ्रास्ट्रक्चर की बात करें, इन सबसे रोजगार मुहैया हो रहा है, तो भारत में 2014 में 725 विश्वविद्यालय थे, उनमें 300 का इजाफा हुआ at the rate of 1 university per week। यदि मेडिकल कॉलेजेस की बात करें तो सन 2014 में 145 मेडिकल कॉलेज थे इस देश में, उनमें 260 यानी जितने 70 वर्ष में बने थे उससे लगभग दुगने 9 वर्षों में जोड़ दिए गए at the rate of 1 medical college per day। यदि डिग्री कॉलेजेस की बात करें तो 5000 से अधिक degree college at the rate of 2 colleges every day। यातायात के क्षेत्र में इंफ्रास्ट्रक्चर को जो आपने बल दिया वो इससे जाहिर है कि 2014 से पहले इस देश में मात्र 74 एयरपोर्ट्स थे, आज दुगने हो गए 9 वर्षों में 147 एयरपोर्ट। रेलवे की बात करें तो नॉर्थ ईस्ट, पूर्वोत्तर, कश्मीर घाटी, जहां लोगों ने कभी रेल नहीं किए थे, आज वहां रेल का जाल बिछ रहा है, रेल की पटरियां बिछ चुकी हैं। प्रधानमंत्री आवास योजना की बात करें तो आज के दिन भी 11,000 से अधिक मकान प्रतिदिन औसतन इस देश में निर्माणित हो रहे हैं। मेट्रो रेल के 27 प्रोजेक्ट इस समय लग चुके हैं। और इतना ही नहीं प्रधानमंत्री जी, आपने अनेकों नए क्षेत्रों में भी रोजगार के विकल्प खोले, उनसे हमें परिचित करवाया, हमें अवगत कराया, जिस तरफ हमारा शायद इतना रुझान नहीं था। Honorable Prime Minister sir, you introduced us to the toy industry. खिलौने बहुत बड़ी मात्रा में बाहर से आयात होते थे। आज स्थिति यह है कि इंपोर्ट होने वाले टॉयज में 60% कमी आई है और भारत से बाहर जाने वाले खिलौनों में 60% एक्सपोर्ट बढ़ चुका है। You also introduced the world to Khadi, Khadi for fashion, Khadi for nation. आज आप ही के प्रयास से 1 लाख करोड़ से अधिक खादी का टर्नओवर है और इसकी सेल 4 गुना बढ़ चुकी है। हमारे लिए गर्व की बात है, जहां इस देश में पहले बाहर से मोबाइल आते थे, आज India is one of the major exporter of mobile chips. हमारे लिए गर्व की बात है, जब अपनी सुरक्षा के लिए हम बाहर से लाए हुए हथियारों का इस्तेमाल करते थे, आज हमारा डिफेंस एक्सपोर्ट 6 गुना बढ़ चुका है। और आने वाले समय के लिए आपने लाल किले से आह्वान किया हाइड्रोजन मिशन, और आने वाले वक्त में इंडिया में भी one of the major exporters of green hydrogen, जो आत्मनिर्भरता की तरफ भी ले जाएगा और विश्व में क्लीन एनर्जी की मुहिम में भारत को एक अहम भूमिका भी देगा। आंकड़े तो बहुत हैं, लेकिन समय का अभाव है, लेकिन ये आंकड़े देने भी जरूरी थे क्योंकि we live in an evidence based era. बहुत समय ना लेते हुए मैं केवल इतना कहकर के अपनी बात समाप्त करूंगा कि इतिहास के पन्नों में सुनहरी अक्षरों में दर्ज किया जाएगा कि 65-70 वर्षों में जो ना हो सका।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଭାଷଣ ମଧ୍ୟ, ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୭୧,୦୦୦ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ଯୁବବର୍ଗଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ଯାହା ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ରହିବ।